ଜୟ ଜଗନ୍ନାଥ। ପ୍ରିୟା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି, ଯାହାକି ନେତାଜୀ ବସ୍ ଟର୍ମିନାଲ, ଯାହାକୁ ନୂଆ ଭାବରେ ଉଦ୍ଘାଟନ କରାଯାଇଛି କଟକରେ। ଆସନ୍ତୁ ଆମେ ଏବେ ଭିତରକୁ ଯିବା ଏବଂ ଦେଖିବା, ସମ୍ପୂର୍ଣ୍ଣ ଆ ବିଷୟରେ ଇନଫର୍ମେସନ୍ ଆମେ ଏବେ ନେବା। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଇଏ ତା'ର ଟୋଟାଲ୍ ପାର୍କିଂ ଏରିଆ। ବୋର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ କ୍ଲିଅରକି ଲେଖା ଅଛି। ଆପଣମାନେ ଆପଣଙ୍କ ଯେଉଁ ଅନୁସାରେ ଯାନ ଭେହିକିଲ୍ ନେଇକି ଆସୁଛନ୍ତି, ବାଇକ୍ ହେଉ କି ବସ୍ ହେଉ, ଯାହା ବି ଆପଣ ଯେଉଁଥିରେ ଆସୁଛନ୍ତି, ସେଇ ଅନୁସାରେ ପାର୍କିଂର ପେମେଣ୍ଟ ଆପଣଙ୍କୁ କରିବା ପାଇଁକା ପଡ଼ିବ। ଟୋଟାଲି ଆପଣ ବାହାରର ଏହିଭଳି ଦୃଶ୍ୟ ରହିଛି, ଆପଣ ଦେଖୁଛନ୍ତି। ବସ୍ ଗୁଡ଼ାକ ସେଇପଟେ ଆସୁଛି, ଏପଟେ ଟୋଟାଲ୍ ପାର୍କିଂ ଏରିଆ। ଆପଣ ନିଜେ ଏପଟେ ଏଣ୍ଟ୍ରି କରିକି ଯାଇପାରିବେ। ଏବଂ ଭିତରକୁ ଯିବା ଏବଂ ଦେଖିବା। ଏହି ବସଷ୍ଟାଣ୍ଡଟି ଆଗରୁ ବାଦାମବାଡ଼ିରେ ବସଷ୍ଟାଣ୍ଡଟି ଆଗରୁ ଥିଲା। ଏବେ କିନ୍ତୁ ଏହା କାଠଯୋଡ଼ି ନଦୀ ସାଇଡ଼ ମଲାମୁଣ୍ଡିଆ ଛକ, ଖାନନଗର, କଟକରେ ଏହା ଏବେ ନୂଆ କରି ଓପନିଂ କରାଯାଇଛି। ଏଇ ଯେଉଁ ମଲାମୁଣ୍ଡିଆ ଛକରେ ଆର ଆକାର ମଧ୍ୟ ବହୁତ ବଡ଼ ବୃଦ୍ଧି ମଧ୍ୟ କରାଯାଇଛି। ଏବେ ଆସନ୍ତୁ ଆମେ ଏବେ ଏଣ୍ଟ୍ରି, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ବହୁତ ବଡ଼ ଜାଗା। ଆଉ ଗୋଟେ ହେଲା, ସବୁଠାରୁ ଗୋଟେ ଭଲ କଥା ହେଲା, ଯେଉଁମାନେ ଫେସବୁକ୍ ହଉ କି ଇନଷ୍ଟା, ଯେଉଁମାନେ ସବୁ ରିଲ୍ ପ୍ରିୟ, ରିଲ୍ ବନାଉଛନ୍ତି, ସେଇମାନଙ୍କ ପାଇଁକା ଗୋଟେ ଖୁସି ଖବର ହେଲା, ଏହି ଜାଗାରେ ଗୋଟେ ରିଲ୍ର ହବ୍ ମଧ୍ୟ ଆଗକୁ ହେବା ପାଇଁକା ଯାଉଛି। ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଆକୁ ଗୋଟେ ନୂଆ ଭାବରେ ଗୋଟେ ତିଆରି କରାଯାଇଛି, ଯେଉଁଟାକି କଂସା, ପିତ୍ତଳ ଆଉ ଆମର ଏଇଭଳି ଭାବରେ ଗୋଟେ ନୂଆ କରି ଡିଜାଇନ୍ କରାଯାଇଛି। ସେଇଟା ବି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ବାହାର ପାର୍କିଂ ଏରିଆ ସହ ଟୋଟାଲି ଏଇ ଯେଉଁ ଜାଗାଟି ବହୁତ ହିଁ ବଡ଼। ଏଇ ଯେଉଁ ଦେଖନ୍ତୁ, ଏଇଭଳି ଭାବରେ ଏମିତି କରାଯାଇଛି, ସେ ଗୋଟେ ୟୁନିକ୍ରେ ଗୋଟେ ନୂଆ କରିକା ଲାଗୁଛି। ଆସନ୍ତୁ ଆମେ ଏବେ ଭିତରକୁ ଯିବା ଏବଂ ଦେଖିବା। ଏଇଟା ତାର ଏଣ୍ଟ୍ରି ଗେଟ୍ ରହିଲା। ଏପଟେ ଯିବେ ଆପଣ ଏଣ୍ଟ୍ରି, ଏପଟେ ଏକ୍ଜିଟ୍ ରହୁଛି। ଏପଟେ ଆପଣ ଯେତେବେଳେ ଏଇଠିକି ଯିବେ, ଏଇ ଯେଉଁ ମେସିନ୍ରେ ଆପଣ ଯାହା ବି ଆପଣ ସାମାନ ଏଠାକୁ ନେଇଥିବେ, ଏଠି ଆପଣ ଚେକିଂ କରିକି ନାହିଁ ଭିତରକୁ ଯାଇପାରିବେ। ଦେଖନ୍ତୁ, ଆପଣ ଚେକିଂ ସମୟରେ ଏଭଳି ଭାବରେ ଦେଖାଯିବ ଆପଣଙ୍କର ବ୍ୟାଗରେ ଆପଣ କ'ଣ ନେଉଛନ୍ତି। କେବଳ ଗଲାବେଳେ ହିଁ ଆପଣ ଚେକିଂ କରିବେ। ସେପଟୁ ବି ଯଦି ଆସୁଛନ୍ତି ବି ମଧ୍ୟ ଆପଣ ଚେକିଂ କରିକି ଆସିବେ। ଦେଖନ୍ତୁ, ଗୋଟେ କେତେ ବଡ଼ ଫ୍ୟାନ୍ଟେ ଲାଗିଛି ଉପରେ, ଯେଉଁଟା ଏମିତି ହିଁ କେବଳ ବୁଲୁଛି, ମାନେ ପଙ୍ଖା ଆପଣଙ୍କୁ ଦେବନି, ପବନ ଦେବନି, ଶୋ ପାଇଁ ଗୋଟେ ଲଗାଯାଇଛି। ଏଠି ଆପଣଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି, ATM ରହିଛି, ସବୁ ପ୍ରକାର ଆପଣଙ୍କ ପାଇଁକା। ତାପରେ ଏଠାରେ ଆପଣ ଦେଖିବେ ବଡ଼ ବଡ଼ ଏଇ ଯେଉଁ ଦେଖନ୍ତୁ ରୁମ୍ ବସିବା ପାଇଁକା, ଏସବୁ ଜାଗା ଗୁଡ଼ିକ ବହୁତ ହିଁ ଭଲ, ନିଟ୍ ଆଣ୍ଡ କ୍ଲିନ୍ ଜାଗା ରହିଲା। ତା ସହିତ ବସିବା ପାଇଁକା ସଫିସିଏଣ୍ଟ ୱେଟିଂ ହଲ୍ ଗୁଡ଼ାକ ବହୁତ ହିଁ ଭଲ ଅଛି। ଆପଣ ଯେତେ ମାତ୍ରାରେ ଲୋକ ରହିଲେ ବି ଆପଣଙ୍କୁ ବସିବା ପାଇଁକା କୌଣସି ଅସୁବିଧା ହେବ ନାହିଁ। ଏ ଟୋଟାଲ୍ ଆଉ ତା ସହିତ ଚାରିଆଡ଼ରେ ଏଇଟା ଗୋଟେ ଘଣ୍ଟା ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ୟୁନିକ୍ ଷ୍ଟାଇଲରେ ତିଆରି କରାଯାଇଛି। ଚାରିଆଡ଼େ ଦୋକାନ ବଜାର ସବୁ କିଛି ଆପଣଙ୍କୁ ଏଠାରୁ ମିଳିପାରିବ, କୌଣସି କିଛି ଅସୁବିଧା ହିଁ ହେବ ଏଠାରେ ନାହିଁ। ଲୋକମାନଙ୍କ ପାଇଁକା ଏଠାରେ ଯାତ୍ରୀମାନଙ୍କ ପାଇଁ ରହିବା, ଖାଇବା, ରହଣିର ସବୁ ପ୍ରକାର ସୁବିଧା ରହିଛି। ଆପଣମାନେ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ଭିତରକୁ ଆପଣ ଯଦି ଯିବେ, ଦେଖିବେ ଗୋଟେ ଜାଗାକୁ ଆପଣ ଯଦି ବସ୍ ପାଇଁକା ଆଗରୁ ଯେଉଁ ଅସୁବିଧାଟା ଆମର ହେଉଥିଲା, ଆପଣ ଗୋଟେ ଚାରିଟା ପାଞ୍ଚଟା ଜାଗା ଆପଣଙ୍କୁ ବୁଲିବାକୁ ପଡ଼ୁଥିଲା, ବର୍ତ୍ତମାନ ଟୋଟାଲ୍ ଗୋଟେ ଜାଗାରେ ହିଁ ଆପଣଙ୍କୁ ସବୁ ପ୍ରକାର ବସ୍ ଦେଖିବା ପାଇଁ ମିଳିବ। ଆଉ ଭିତରକୁ ଯେତେବେଳେ ଆପଣ ଯିବେ, ଗୋଟେ ଜିନିଷ ଆପଣଙ୍କୁ ଯେମିତି ଲାଗିବ ଆମେ କୌଣସି ରେଲୱେ ଷ୍ଟେସନ୍ ଯେମିତି ଗଲାବେଳେ ଯେମିତି ସବୁ ଫ୍ଲାସ୍ ହେଉଥାଏ, ଆପଣ ସେଇ ଜାଗାକୁ ପହଞ୍ଚିଗଲା ପରେ ଆପଣଙ୍କର ଟାଇମିଂ ମଧ୍ୟ ସେଠାରେ କହୁଥିବ। ଯେମିତି ଆମେ କୌଣସି ବିମାନ ବନ୍ଦର ଗଲେ ସେଇଭଳି ଲୁକ୍ ଦେବାକୁ ସେମାନେ ଚାହିଁଛନ୍ତି, ମାନେ ଚାହିଁନାହାନ୍ତି, ସେଇଭଳିଆ ହିଁ ସେମାନେ କରିଛନ୍ତି। ବହୁତ ହିଁ ଭଲ ଲାଗୁଛି ଚାରି ପାଖ ଏବଂ ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର। ସେଇଟା ଗୋଟେ ସବୁଠାରୁ ଭଲ, ଏଇଟା ଗୋଟେ ମୋତେ ହିଁ ସବୁଠାରୁ ବଢ଼ିଆ ଲାଗିଲା। ଏସବୁ ବସ୍ ରହିଛି। ଆପଣମାନେ ଯେଉଁ ଜାଗାକୁ ଯିବେ, ଟିକେଟ୍ କରିକି ଆପଣ ଯାହା ଯେତେ ଟାଇମ୍ ଥିବ ଆପଣ ୱେଟ୍ କରିକି ସେଇ ଅନୁସାରେ କରିବେ। ଏବଂ ଯଦି ବି ସେଇଟା ଆପଣଙ୍କୁ ବି କହିବ, ଉପରେ ସ୍କ୍ରିନ୍ରେ ଫ୍ଲାସ୍ ମଧ୍ୟ ହେଉଥିବ। ଏସବୁ ବସ୍ ରଖିବା ପାଇଁକା ଟୋଟାଲି ଯେଉଁ ବସ୍ର ଏରିଆ ଗୋଟେ, ସବୁ ଯାକ ବସ୍ ସେଇ ଜାଗାରେ ରହିବ। ବହୁତ ହିଁ ବଡ଼ ଏରିଆରେ, ହ୍ୟୁଜ୍ ଜାଗାରେ ଏଟାକୁ ବନାଯାଇଛି। ନେତାଜୀ ବସ୍ ଟର୍ମିନାଲର ଟୋଟାଲ ଭିତରର ଏଇଭଳି ବସ୍ ସବୁ ଏମିତି ରହିଛି। ଆପଣ ଟୋଟାଲ ତାର ଭିୟୁଟା ଦେଖୁଛନ୍ତି। ଏମିତି ବସ୍ ସବୁ ଠିଆ ହେଇଥିବ। ଆପଣ ଯାହା ଟିକେଟ୍ କରିକି ଆପଣଙ୍କର ଯାହା ଯେଉଁଠି ଅଛି, ସବୁ ତାର ଜାଗା ଅଛି, ଆପଣ ଜାଣିପାରିବେ। ଏଇଟା ଯେଉଁ ଜାଗା ଆପଣ ଦେଖୁଛନ୍ତି, ଆପଣଙ୍କ ଯେଉଁ ଜିନିଷ ରଖିବା ପାଇଁକା ଚାହୁଁଛନ୍ତି, ଯାହା ଲଗେଜ୍ ପତ୍ର, ଏଇ ଜାଗାରେ ଆପଣ ରଖିପାରିବେ। ଆଉ ଟୋଟାଲ ଏଇ ଜାଗାରେ ଦେଖନ୍ତୁ, ଟୋଟାଲ ଏରିଆରେ ସବୁଆଡ଼େ ସବୁ ଜିନିଷ ଆପଣଙ୍କୁ ଫଳଠୁ ଆରମ୍ଭ କରିକି, ସ୍ନାକ୍ସଠୁ ଆରମ୍ଭ କରିକି, ହୋଟେଲ ମଧ୍ୟ ଭିତରେ ଖୋଲା ହେଇଯାଇଛି। ସବୁ ପ୍ରକାର ସୁବିଧା ଆପଣଙ୍କୁ, ଯାହା ଆପଣ ଯେମିତି ଚାହିଁବେ, ଆପଣ ସବୁ ଜିନିଷ ଏଠାରେ ଆପଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା ଯେ ଏଠାରେ ଲୋକମାନଙ୍କ ପାଇଁକା ୱାର୍ଲଡ କ୍ଲାସ୍ର ଆହାର କେନ୍ଦ୍ର ଖୋଲାଯାଇଛି। ଆପଣମାନେ 5 ଟଙ୍କାରେ ଭାତ ଡାଲମା ଖାଇପାରିବେ, ବ୍ରେକଫାଷ୍ଟ ମଧ୍ୟ ନେଇପାରିବେ। ସବୁ ପ୍ରକାର ସୁବିଧା ରହିଛି। ସାରା ଓଡ଼ିଶାରେ ଏହିପରି ଆହାର କେନ୍ଦ୍ର ଆପଣଙ୍କୁ କେଉଁଠି ପାଇବେ ଆପଣ ନାହିଁ। ଏ ଭିତରକୁ ଆପଣଙ୍କୁ ଗଲା ପରେ ଯେମିତିକି ଆପଣଙ୍କୁ ଗୋଟେ 5 ଷ୍ଟାର ହୋଟେଲ କି ରେଷ୍ଟୁରାଣ୍ଟର ଫିଲିଂ ଆସିବ। ଟୋଟାଲ ଭିତରକୁ ଗଲେ ମିଶନ ଶକ୍ତି ତରଫରୁ ଏଇଟା କରାଯାଇଛି। ତା ସହିତ ଟୋଟାଲ ଭିତରଟା ଆପଣଙ୍କ ମାନଙ୍କ ପାଇଁ ଏସି। ଏତେ ସୁନ୍ଦର ଜାଗା, ଆପଣ ଦେଖିଲେ ଆପଣ ଜାଣିପାରିବେନି ଯେ ଆପଣ କେଉଁ ଜାଗାରେ ଅଛନ୍ତି। ଆପଣଙ୍କୁ ଯେମିତି ଲାଗିବ ମୁଁ ଗୋଟେ କେଉଁ 5 ଷ୍ଟାର ହୋଟେଲକୁ କି ରେଷ୍ଟୁରାଣ୍ଟ ଭିତରେ। ଦେଖନ୍ତୁ, ଲାଇଟିଂ ସହିତ କେତେ ସୁନ୍ଦର ବେସିନ୍ ହାତ ଧୋଇବା ପାଇଁକା, ଟୋଟାଲ କେତେ ବଡ଼ ବଡ଼ ମିରର ଲାଗିଛି, ଆପଣମାନେ ଦେଖିପାରୁଛନ୍ତି ଦେଖିଲେ। ତା ସହିତ ସ୍କ୍ରିନ୍ କେତେ ବଡ଼ ବଡ଼ ଆପଣଙ୍କୁ ଏଇଟା ଦେଖିପାରୁଥିବେ। ଯାହା ବି ମାନେ ଏତେ ସୁନ୍ଦର ଲାଗୁଛି ଏଥିରେ ଗୋଟେ ବହୁତ ହିଁ ବଢ଼ିଆ। ଏଇ ଟୋଟାଲ ତାଙ୍କର ଏଠି ରୋଷେଇ କରାଯାଉଛି। ଭିତର ଟେବୁଲ ଚେୟାରଠୁ ଲଗେଇକି ସବୁ ଜିନିଷ ପୁରା ଆପଣଙ୍କ ମାନଙ୍କ ପାଇଁକା ବହୁତ ହିଁ ୟା ଭିତରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଏବଂ 5 ଷ୍ଟାର ହୋଟେଲର ଫିଲ୍ ଆପଣଙ୍କ ଭିତରେ ଆସିଯିବ। ମିଶନ ଶକ୍ତିର ଲାଇଟ୍ ମଧ୍ୟ ଏଠାରେ ଲାଗିଛି। ତା ସହିତ ଦେଖନ୍ତୁ, ଚ୍ୟାନେଲ ଟିଭି, କେତେ ବଡ଼ ବଡ଼ ଟିଭି ମଧ୍ୟ ଏଠାରେ ରହିଛି। ଆହୁରି ଦେଖନ୍ତୁ, ଟେବୁଲ ଚେୟାରରେ ମଧ୍ୟ ଲାଇଟିଂ ସବୁ, ଉପରର ସିଷ୍ଟମ୍ ବହୁତ ଭାବରେ ସୁନ୍ଦର ଲାଗୁଛି। ପୁରା ଜବରଦସ୍ତ ଲୁକ୍ ହେଇଛି ଭିତରେ। ବହୁତ ସୁନ୍ଦର ଭାବରେ ଏ ଆହାର କେନ୍ଦ୍ରଟିକୁ ସଜାଯାଇଛି। ତା ସହିତ ଏଠାରେ ଆପଣ କଷ୍ଟଲି ରେଷ୍ଟୁରାଣ୍ଟର ଭଳି ଆପଣଙ୍କୁ ଫିଲ୍ ଆସିବ। ଏଠାରେ ସବୁ ପ୍ରକାର ଫ୍ୟାସିଲିଟିସ୍ ଆପଣ ପାଇପାରିବେ। ତା ଛଡ଼ା ଲୋକମାନଙ୍କ ପାଇଁ ଏଠାରେ ରହିବାର ମଧ୍ୟ ସୁବିଧା କରାଯାଇଛି। ଏସି ରୁମ୍ ସହିତ ଡର୍ମିଟାରୀ ବେଡ଼୍ ମଧ୍ୟ ସୁବିଧା ଏଠାରେ କରାଯାଇଛି। ନିଶ୍ଚିନ୍ତ ଭାବରେ ଆପଣ ଏଇ ଜାଗାଟିକୁ ଆସିଲେ ନିଜେ ହିଁ ଜାଣିପାରିବେ ଏ ଜାଗାଟି କେତେ ସୁନ୍ଦର ହେଇଛି। ବହୁତ ହିଁ ସୁନ୍ଦର ଜାଗା। ଏଠାରେ ସବୁ ପ୍ରକାର, ଆପଣ ଯଦି ଏଠାରେ ଲଞ୍ଚ କରିବେ, 5 ଟଙ୍କାରେ ଯାହା ଖାଇପାରିବେ। ଇଭିନିଂ ହଉ, ମର୍ଣ୍ଣିଂ ମେ ବି, ଯେଉଁ ଟାଇମ୍ରେ ଆପଣ ବି ଯାଉଛନ୍ତି, ଆପଣ ମଧ୍ୟ ସେଠାରେ ଯାହା ବି ଲେଖା ହେଇଛି ଏଠି, ଆପଣ ଆହାର କେନ୍ଦ୍ର ଯେତେବେଳେ ଆପଣ 5 ଟଙ୍କାରେ ଭାତ ଡାଲମା ଆପଣ ଯାହା ଖାଉଛନ୍ତି, ତା ସହିତ ଅନ୍ୟ କୌଣସି ଜିନିଷ ଖାଆନ୍ତୁନି। ସେ ଜଷ୍ଟ ତାଙ୍କର ଲେଖିଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା କରିପାରିବେ। ତାର ସମୟ ମଧ୍ୟ ରହିଛି। ଭିତରକୁ ଗଲା ପରେ କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ଯାହା ହଉ, thanks two ଆମର ଓଡ଼ିଶା ସରକାର, ଏତେ ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମ ଓଡ଼ିଶାରେ କି ଆମ ଏଭଳି ଜାଗା କେଉଁଠି ଆମ ନଥିଲା, ଆମେ ଦେଖିନଥିଲୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏହିପରି ଗୋଟେ ସୁନ୍ଦର ଜାଗା କରିଛନ୍ତି ସେଥିପାଇଁକା। ଆମ କଟକ ଏବଂ ଓଡ଼ିଶାକୁ ନେଇକି ଆମେ ବଡ଼ ଆଜି ଗର୍ବିତ।
ଆପଣ ଯଦି ସନ୍ଧ୍ୟାବେଳେ ଆପଣଙ୍କ ଜଳଖିଆ ବ୍ରେକଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ 5 ଟଙ୍କା ଲେଖା ରହିଛି। ଆପଣ ଯାହା ବି ଖାଇବେ, ଏସବୁ 25 ଟଙ୍କା ଲେଖା। ତାଙ୍କ ପ୍ଲେଟ୍ ଦେଲେ 25 ଟଙ୍କା ଲେଖା ଦେବେ। ଖାଦ୍ୟ ବି ମଧ୍ୟ ଭଲ ଅଛି। ଆମେ ସବୁ ଟେଷ୍ଟ ବି କରିଥିଲୁ।
ଏଇ ଯୋଉ ଦହିବରା କଣ କେତେ? ତିନିଟା ପିସ୍। ଆଉ ମିଠା ରସଗୋଲା ଗୋଟା 10 ଟଙ୍କା, ଛେନାପୋଡ଼। ଏଇଟା କଣ? ଆଉ କଣ ଆଳୁଦମ ନା ଘୁଗୁନି? ଆଳୁଦମ ନା ଘୁଗୁନି? ଆଳୁଦମ ନା ଘୁଗୁନି? ଏଇଟା ତରକାରୀ ଦେଖେଇଲେ।
ଏଇ କଣ କହୁଛ? ମୁଁ ଖାଇବି, ତମେ ଖାଅ।
ଆଉ ଭିତରକୁ ମଧ୍ୟ ଆପଣ ଯଦି ଆସୁଛନ୍ତି, ଦେଖନ୍ତୁ ଟୋଟାଲ୍ ଆପଣ ଯଦି ଫ୍ୟାମିଲି ଆସୁଛନ୍ତି କି ଏଇଭଳିଆ ବସିକିନା ଆପଣ ମଧ୍ୟ ଯାହା ବି ଆପଣ ଏଠାରେ ଅର୍ଡ଼ର କରିକି ମଧ୍ୟ ଖାଇପାରିବେ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଦେଖିଲେ ମାନେ କିଏ କହିବ ଏଇଟା ଗୋଟେ ମିଶନ ଶକ୍ତି କି ଆମର ତରଫରୁ ଆମର ଆହାର କେନ୍ଦ୍ର ବୋଲି ଆକୁ କିଏ କହିବ? ଇଏ ଗୋଟେ ଅଲଗା ପ୍ରକାର ଲାଗୁଛି ପୁରା। ଭିତରକୁ ପଶିଗଲେ କୌଣସି ଗୋଟେ ମାନେ ଗୋଟେ କୌଣସି ଜାଗାକୁ ଆମେ ପଳେଇ ଆସୁ। ସେଥିରୁ କାମ ବି କିଛି କିଛି ଚାଲିଥିଲା ବୋଲିକା କ୍ଲୋଜ୍ ଲେଖାଯାଇଛି। ଦେଖନ୍ତୁ ଆର ଟେବୁଲ୍ ଚେୟାର ଗୁଡ଼ିକ କେତେ କଷ୍ଟଲି ସବୁ ରହିଛି। ଏଇ ଜାଗାରେ ଆପଣ ପଜ୍ କରିକି ଦେଖିପାରିବେ। ଆପଣ ଯାହା ବି ଏଠୁ ଚାହା କଫି କି ଆପଣ ଯାହା ବି ନେଉଛନ୍ତି, ତାର ପ୍ରାଇସ୍ ମଧ୍ୟ ଏଠାରେ ରହିଛି। ଏଇ ଯେଉଁ ଜିନିଷଟି ଟୋଟାଲ୍ ଆକୁ ମିଶନ ଶକ୍ତି ଟୋଟାଲ୍ ଆକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଓଭରଭ୍ୟୁ ଇଏ ଆହାର କେନ୍ଦ୍ରର, ୱାର୍ଲଡ କ୍ଲାସ୍ ଆହାର କେନ୍ଦ୍ରର ଦୃଶ୍ୟ ଏଇଭଳି ଭାବରେ କିଛି ଥିଲା। ଟୋଟାଲି ଦେଖନ୍ତୁ, ଟୋଟାଲି ଆପଣ ଯୁଆଡ଼େ ବି ଯିବେ, ଟୋଟାଲି ସବୁଆଡ଼େ ପୁରା ଆପଣ ଦୋକାନ ବଜାର ସବୁକିଛି ଆପଣଙ୍କୁ ଗୋଟେ ଜାଗାରେ ସବୁକିଛି ମିଳିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ ମଧ୍ୟ କରିବେ, କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।